ମୋରଡ଼ା ଅଞ୍ଚଳରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କରୋନା। ଗଡୁଛି ମୁଣ୍ଡ, ପ୍ରଭାବିତ ହେଉଛି ଜୀବନ ଜୀବିକା। ତେବେ ଏଭଳି ସ୍ଥିତିର ସମ୍ମୁଖୀନ ହୋଇ କି ଧନୀ କି ଗରିବ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ସବୁ ସୁବିଧା ସୁଯୋଗରୁ ବଞ୍ଚିତ ମଧ୍ୟବିତ୍ତ ପରିବାର ଲୋକମାନେ ନା କହିପାରୁଛି ନା ସହିପାରୁଛି। ତେବେ ସ୍ଥାନୀୟ ଯୁବନେତା ସମାଜସେବୀ ସୌରଭ ରଞ୍ଜନ ମହାନ୍ତିଙ୍କ ଉଦ୍ୟମ ସାଙ୍ଗକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋରଡ଼ା ବଜାରରେ ଥିବା ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ସାନିଟାଇଜର କରାଯାଇଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ସ୍ଥାନୀୟ ବଜାରର ହୋଲସେଲ ବ୍ୟବସାୟ ଚଳାଇଥିବା ଯୁବ ବ୍ୟବସାୟୀ ହେମନ୍ତ କୁମାର ଜେନା କିଛି ଦିନ ହେବ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇ ଘରେ ଚିକିତ୍ସାରେ ରହିଥିଲେ। ମାତ୍ର ପରେ ହଠାତ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ପରିବାର ପକ୍ଷରୁ PRM medical college and ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ଆରମ୍ଭ ସହିତ ମୃତ୍ୟୁ ହୋଇଥିଲା। ଡାକ୍ତରଖାନା ସୂତ୍ରରୁ ହୃଦଘାତ କାରଣରୁ ମୃତ୍ୟୁ ହୋଇଥିବାର ସୂଚନା ଦିଆଯାଇଥିବା ବେଳେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇନଥିଲା, ଯାହା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇବା ସହିତ କରୋନା ଜନିତ ବୋଲି ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟେ ଏହି ଘଟଣା ପରେ ଲଗାତାର ଭାବେ ପଜିଟିଭର ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏହାର ଆପାତତ ପ୍ରଭାବ ବିସ୍ତାରକୁ ରୋକିବାର ଉଦ୍ୟମ କରିଛନ୍ତି ଯୁବ ସମାଜସେବୀ ସୌରଭ ରଞ୍ଜନ ମହାନ୍ତି। ତେବେ ପ୍ରଥମେ ପରଲୋକଗତ ଯୁବ ବ୍ୟବସାୟୀ ହେମନ୍ତ କୁମାର ଜେନାଙ୍କ ସମ୍ମାନାର୍ଥେ ଦୋକାନ ବଜାର ବନ୍ଦ କରିଥିଲେ ସମସ୍ତ ବ୍ୟବସାୟୀ। ପରେ ଆମର ଆତ୍ମାର ସଦ୍ଗତି କାମନା କରି ତାରିଣୀ ମନ୍ଦିର ଛକରେ ନୀରବ ପ୍ରାର୍ଥନା କରିଥିଲେ। ଏହି ଘଟଣା ପରେ ସମସ୍ତ ବ୍ୟବସାୟୀ ପରେ ଅମର ଆତ୍ମାର ସଦ୍ଗତି କାମନା କରି ତାରିଣୀ ମନ୍ଦିର ଛକରେ ନୀରବ ପ୍ରାର୍ଥନା କରିଥିଲେ। ଏହି ଘଟଣା ପରେ ନିଜସ୍ୱ ବ୍ୟକ୍ତିଗତ ଉଦ୍ୟମରେ ସମସ୍ତ ଦୋକାନ ବଜାର ସାନିଟାଇଜର କରି ସଂକ୍ରମଣରୁ ପ୍ରତିହିତ କରିବାକୁ ଚେଷ୍ଟା କରିଛନ୍ତି ଯୁବ ସମାଜସେବୀ ଶ୍ରୀ ମହାନ୍ତି। ଏଥିରେ ଦୀପ୍ତିରଞ୍ଜନ ମହାନ୍ତି, ତପନ ମହାନ୍ତି, ଜିତୁ ମହାନ୍ତି, ସୁଜିତ ପାତ୍ର, ସନ୍ତୋଷ ମହାନ୍ତ, ହରିପଦ ତରେଇ, ବାବୁଲି ଧଳ, ହରିଶ୍ଚନ୍ଦ୍ର ମୁଖୀ, ବୀରନାରାୟଣ ମୁଖୀ ପ୍ରମୁଖ ସହଯୋଗ କରିଥିବା ବେଳେ ଏହି ନିସ୍ୱାର୍ଥପର ଉଦ୍ୟମର ସମସ୍ତେ ପ୍ରଶଂସା କରିଛନ୍ତି। ଆଗକୁ ପ୍ରତି ସପ୍ତାହର ଦୋକାନ ବଜାର ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ସାନିଟାଇଜର କରିବା ନେଇ ସୂଚନା ଦେଇଛନ୍ତି ଯୁବ ସମାଜସେବୀ ସୌରଭ ରଞ୍ଜନ ମହାନ୍ତି। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।